ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ କଂଗ୍ରେସ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। କାଳି ମନ୍ଦିରରୁ ପ୍ରତିବାଦ ଶୋଭାଯାତ୍ରା ବାହାରି ଆଛୁଲି ଛକରେ ପହଞ୍ଚିଥିଲା। ବାଲେଶ୍ବର ଛାତ୍ରୀ ମୃତ୍ୟୁ ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ସିପିଆଇ ଆଉ କଂଗ୍ରେସ। ପୁରୁଷୋତ୍ତମପୁରରେ ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୁଷୋତ୍ତମପୁର ପ୍ରତିନିଧି ଲିଙ୍ଗରାଜ ଦାସ।
ଏଫଏମ୍ କଲେଜର ଛାତ୍ରୀ ମୃତ୍ୟୁ ଘଟଣା ନେଇ କଂଗ୍ରେସ ଏବଂ ସିପିଆଇ ତରଫରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତାର ପ୍ରଭାବ ମଧ୍ୟ ପୁରୁଷୋତ୍ତମପୁରରେ ଦେଖିବାକୁ ମିଳିଛି। ଏ ପୁରୁଷୋତ୍ତମପୁରରେ କିପରି ରହିଛି ବନ୍ଦର ଡାକରା, ଏ ନେଇ ଆମେ କଂଗ୍ରେସ କର୍ମୀ ଏବଂ ସିପିଆଇର କେତେ କର୍ମୀ ଅଛନ୍ତି, ଏ କ'ଣ କହି ଆଜି ଯୋଉ ବନ୍ଦ ଡାକରା ଦେଇଛନ୍ତି?
ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶାର ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ନ୍ୟାୟ ଦେବା ପାଇଁ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ତାକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ। ବନ୍ଦ ଡାକରା ଦେଇଛି, ଆମେ ବନ୍ଦ କରୁଛୁ।
ଏ କ'ଣ କହି ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଚାଲିଛି ଆପଣଙ୍କର ଆନ୍ଦୋଳନ, ଏ କ'ଣ କହି କିଛିଟା ନ୍ୟାୟ ମିଳିବ ବୋଲି ଆପଣଙ୍କ ବିଶ୍ୱାସ ଅଛି?
ନ୍ୟାୟ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ତାଙ୍କର ସଂଗ୍ରାମ ଜାରି ରଖିବ ଆଉ ତାକୁ ଆମେ ସମର୍ଥନ କରି ପୁରୁଷୋତ୍ତମପୁର ନଗର କଂଗ୍ରେସ ଆଣ୍ଡ ବ୍ଲକ କଂଗ୍ରେସ ଆମେ ଏଠି ପୁରୁଷୋତ୍ତମପୁର ଏନ୍ଏସିରେ ଆଜି ଏସବୁ ରୋଡ଼, ରାସ୍ତାଘାଟ, ବଜାର ଘାଟ ବନ୍ଦ, ଗାଡ଼ି ମଟର ସବୁ ଆମେ ବନ୍ଦ କରିଛୁ। ଛାତ୍ରୀ ଜଣେ ସିଏ ଏତେ ନ୍ୟାୟ ଭିକ୍ଷା କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ନ୍ୟାୟ ମିଳିଲାନି। ତେଣୁ ଏ ଜିନିଷଟାକୁ ସମସ୍ତଙ୍କର ହୃଦୟକୁ ଛୁଇଁଛି, ଓଡ଼ିଶାବାସୀଙ୍କର। ତେଣୁ ଓଡ଼ିଶାବାସୀ, ଏଇଟା କ'ଣ ଏଇଟା କଂଗ୍ରେସ ବୋଲି ନୁହଁ, ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି ତାଙ୍କୁ ନ୍ୟାୟ ଦରକାର। ଭବିଷ୍ୟତରେ ଏପରି କିଛି ଯେମିତି ଅଘଟଣ ନ ହଉ, ଇଏ ଗୋଟେ ଉଦାହରଣ ଦେଇ ଗୋଟେ କିଛି ଷ୍ଟେପ୍ ନେବା କଥା ସରକାର।
ବର୍ଷକରେ 100ରୁ ଅଧିକ ନାରୀକୁ ଧର୍ଷଣ କରାଗଲାଣି। କଲେଜରେ, ଅଫିସରେ, ଯେଉଁଠି ଦେଖିବ ରାସ୍ତାଘାଟରେ ନାରୀମାନଙ୍କ ଉପରେ ପ୍ରାଦୁର୍ଭାବ ପଡ଼ୁଛି। ଏଣୁ କଂଗ୍ରେସ ଏବଂ ବାମପନ୍ଥୀ ଦଳମାନେ ଆଜିର ଡାକରା ଦେଇଛନ୍ତି। ମୁଖ୍ୟତଃ ଆମର ଦାବି ରହୁଛି ନ୍ୟାୟିକ ତଦନ୍ତ ଦାବି। ତା ସଙ୍ଗେ ସଙ୍ଗେ ଆମର ଫକୀରମୋହନ କଲେଜର ଅଧ୍ୟାପକ ଏବଂ ଯେଉଁ HOD ଏବଂ ସେଠିକାର ବିଧାୟକ ଏବଂ ପାର୍ଲାମେଣ୍ଟ ସଭ୍ୟ ଏବଂ SP, ଏମାନଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଉ। ନଚେତ ଆଗାମୀ ଦିନରେ ସମସ୍ତ ପ୍ରକାର ଲୋକ, କୃଷକ, ଯୁବକ, ଛାତ୍ର, ମହିଳା ଏକତା ହେଇ ରାଜରାସ୍ତାକୁ ନିଶ୍ଚୟ ଆସିବେ। ଲୋକ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିଛନ୍ତି। ଆଜି ଗାଡ଼ି ଘୋଡ଼ା ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି। ମିଳିତ ବିରୋଧୀ ଦଳ ତରଫରୁ ଲୋକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ବର୍ତ୍ତମାନ ଚାଲି ପୁରୁଷୋତ୍ତମପୁରରେ ଚାଲିଛି ଆନ୍ଦୋଳନ। ଯଦି ଏହା ସଫଳ ନିଶ୍ଚିତ ହେବ ବୋଲି ଏମାନଙ୍କର ବିଶ୍ୱାସ ଅଛି। ସେମାନେ ଆଗାମୀ ଦିନରେ ଯଦି ସରକାର ଏମାନଙ୍କ କଥା ନ ମାନନ୍ତି, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ।